ନିଜର ଦିନର ଆରମ୍ଭ ସକାଳ ଚାରୁ ପ୍ରାୟତଃ କରିଥାଉ। ସକାଳୁ ଗୋଟେ ଗ୍ଲାସ୍ ଚା କିମ୍ବା କଫି ସେବନ ଦ୍ୱାରା ଆମକୁ ଫ୍ରେଶ୍ ଲାଗିଥାଏ। ଆମେ ସମସ୍ତଙ୍କର ଧାରଣା ରହିଛି ଯେ ଯଦି ଆମେ ଦିନର ଆରମ୍ଭ ଠିକ୍ ଭାବେ କରିବା, ତେବେ ଆମ ପୁରା ଦିନଟି ସମ୍ପୂର୍ଣ୍ଣ ଭଲରେ କଟିବ ଏବଂ ସାରା ଦିନଟି ପଜିଟିଭ୍ ଫିଲିଙ୍ଗସ୍ ରହିବ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଟନ୍ତି, ସେମାନେ ସକାଳୁ ଉଠି ଗୋଟିଏ ଗ୍ଲାସ୍ ଉଷୁମ ପାଣି ସେବନ କରନ୍ତି। ଆଉ କିଛି ଲୋକ ଉଷୁମ ପାଣିରେ ସାମାନ୍ୟ ଲେମ୍ବୁ ଓ ମହୁ ମିଶାଇ ସେବନ କରନ୍ତି। ଏହା ଚା କିମ୍ବା କଫି ତୁଳନାରେ ଅନେକ ହିତକର। ସକାଳୁ ଯେତେବେଳେ ଆପଣ ଉଠୁ ଉଠୁ ଚା କିମ୍ବା କଫି ସେବନ କରିଥାନ୍ତି, ଏହାଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖା ଦେଇଥାଏ। ନିକଟରେ ହୋଇଥିବା ଗୋଟେ ଅଧ୍ୟୟନ ଅନୁସାରେ କେଶରଯୁକ୍ତ ପାଣି ସକାଳୁ ସେବନ କରିବା ଦ୍ୱାରା କି ଲାଭ ମିଳୁଛି ତାହା ଦର୍ଶାଯାଇଥିଲା। କେଶରକୁ ମସଲାମାନଙ୍କର ରାଣୀ ବୋଲି କୁହାଯାଏ। କେଶର ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱରେ ଭରପୁର ଅଟେ। କେଶରରେ ରହିଥିବା ପୋଷକ ତତ୍ତ୍ୱଗୁଡ଼ିକ ହେଉଛି protein, calcium, fibre, manganese, potassium, vitamin A, vitamin C ଭରପୁର ମାତ୍ରାରେ ରହିଥାଏ। ତେଣୁ ଏହାକର ପାଣିକୁ ନିୟମିତ ସେବନ ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। କେଶର ପାଣି ସେବନ କରିବାର ସ୍ୱାସ୍ଥ୍ୟଗତ ଲାଭ ହେଉଛି, ଆପଣ ସକାଳୁ ଉଠିବା ମାତ୍ରକେ କେଶରଯୁକ୍ତ ପାଣି ସେବନ କରିସାରିବା ପରେ ମଧ୍ୟ ଚା କିମ୍ବା କଫି ସେବନ କରିପାରିବେ। ଏହା ଆପଣଙ୍କ ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର କରିବ। ଆୟୁର୍ବେଦ ଅନୁସାରେ କେଶର ପାଣି ଫ୍ୟାଟି ଲସ୍ କରିବାରେ ଗୋଟିଏ ଭଲ ମାଧ୍ୟମ ଅଟେ। ଏହାଛଡ଼ା ଆପଣ ଏହାକୁ ସେବନ କଲେ ଦିନସାରା ଏନର୍ଜେଟିକ୍ ଅନୁଭବ କରିବେ। ଏହା ଆପଣଙ୍କ ମନକୁ ସତେଜ ରଖିବା ସହ ପ୍ରଫୁଲ୍ଲିତ ରଖିବ। ଯଦି ମହିଳାମାନେ ଋତୁସ୍ରାବ ଜନିତ ଅନିୟମିତତାର ସମ୍ମୁଖୀନ ହେଉଛନ୍ତି, ତେବେ ପ୍ରତିଦିନ କେଶରଯୁକ୍ତ ପାଣି ସେବନ କରନ୍ତୁ। ଏହାଛଡ଼ା ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା, ଅଣ୍ଟାବିନ୍ଧା ସମସ୍ୟା ଦୂର ହୋଇଥାଏ। ମହିଳାମାନଙ୍କ ଫର୍ଟିଲିଟି ସମସ୍ୟା ମଧ୍ୟ ଠିକ୍ ହୋଇଥାଏ। ଶୀତ ଋତୁରେ ଅନେକ ଲୋକ କେଶ ଝଡ଼ିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣ ଏକ ମାସ ପର୍ଯ୍ୟନ୍ତ ନିୟମିତ ଭାବେ କେଶର ପାଣି ସେବନ କରିବେ, ତେବେ ଖୁବ୍ ଚମତ୍କାର ଲାଭ ମିଳିବ। କେଶରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଗୁଣ କେଶକୁ ଘନ କରିଥାଏ। କେଶର ସେବନ ଦ୍ୱାରା କେଶମୂଳ ମଜବୁତ ହୋଇଥାଏ। ମାନସିକ ଚାପ, ଚିନ୍ତା, ଡିପ୍ରେସନ ଓ ଉତ୍ତେଜନା ସମସ୍ୟା ରହିଥାଏ ବ୍ୟକ୍ତିଙ୍କୁ ନିୟମିତ କେଶରଯୁକ୍ତ ପାଣି ସେବନ କରିବାକୁ ଦାବି ହୋଇଥାଏ। କେଶର ପାଣିରେ ମାନସିକ ଉତ୍ତେଜନା ଦୂର ହୋଇ ମନ ସ୍ଥିର ରହିଥାଏ। କେଶର ପାଣି ଶରୀରରେ ଗୁଡ୍ ହରମୋନ୍ ସିକ୍ରେସନ୍ କରାଇଥାଏ। ଏହାଛଡ଼ା ହରମୋନ୍ ମଧ୍ୟ ସନ୍ତୁଳିତ ରହିଥାଏ। ମନକୁ ପଜିଟିଭ୍ ଏନର୍ଜିରେ ଭରି ଦେଇଥିବା କାରଣରୁ ନିୟମିତ ସାମାନ୍ୟ କେଶରକୁ ଗୋଟିଏ କପ୍ ପାଣିରେ ଫୁଟାଇ ଉଷୁମ ଉଷୁମ ସେବନ କରନ୍ତୁ।